ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେଇମାନେ ଯାଇକିରି ଥାନାରେ ବସିବେ ତାଙ୍କର ଦାବି ପୂରଣ କରିବା ପାଇଁ, କିମ୍ବା ରାସ୍ତା ଅବରୋଧ କରିବେ କିମ୍ବା ଆନ୍ଦୋଳନ କରିବେ, ତାହେଲେ ତ ଗଣତନ୍ତ୍ର ଭୁଷୁଡ଼ିଗଲା, ଗଣତନ୍ତ୍ର ସରିଗଲା, ମୃତ ହୋଇଗଲା। ଇଏ ଗୁଡ଼ାକ ହାସ୍ୟାସ୍ପଦ କଥା। ଯେତେବେଳେ ମୋ ହାତରେ ଅଧିକାର ଅଛି, ଯେଉଁ ଅଧିକାର ବଳରେ ମୁଁ ଚାଷୀ ଯାହା ଚାହୁଁଛି ତାହା ଦେଇପାରିବି, ମୁଁ ଯାହା ଦାବି କରୁଛି ସେଇଟା ଦେଇପାରିବି ଚାଷୀମାନଙ୍କୁ, ତାହେଲେ ସେ ଆନ୍ଦୋଳନର ମୂଲ୍ୟ କ'ଣ ଏବଂ ସେ ସରକାରର ମାନ୍ୟତା ପାଇବାର ଅଧିକାର ଅଛି ନା ନାହିଁ? ବିଜେପି କାନ୍ଦୁଛି କୋଉଥିପାଇଁ? ଚାଷୀଙ୍କଠୁ ଧାନ କିଣା ହେଉନାହିଁ। ଧାନ କିଣା ହେଲେ କଟନୀ ହେଉଛି, ଛଟନୀ ହେଉଛି। ମୁଁ ତ କହିଥିଲି, ଧାନ କିଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ତମର, ଅଧିକାର ଅଛି ତମର, କିଣୁନ ବିନା କଟନୀ ଛଟନୀ, ବିନା ଅସୁବିଧାରେ ଚାଷୀଙ୍କୁ ଅଧିକା ପଇସା ଦେଇକିରି ସବୁ କରିପାରିବ ତମେ। ୟା ପଛରେ ହୀନ ରାଜନୀତି ଅଛି। ଖାଲି ରାଜନୀତି ଉଦ୍ଦେଶ୍ୟ ନୁହେଁ, ଇଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ତମାସା ଚାଲିଛି। ବିଜେଡି ସରକାର ଓଡ଼ିଶାରେ ଦାୟିତ୍ୱ କାହିଁକି ନେଲା ଏବଂ ଯଦି ନେଲା, କଟନୀ ଛଟନୀ କାହିଁକି ହେଉଛି? ଟୋକନ କାହିଁକି ଦିଆଯାଉନାହିଁ? ଟୋକନ ମିଳିଲେ ମଧ୍ୟ ସେ ଧାନ ଉଠାଯାଉନି କାହିଁକି, କିଣାଯାଉନି କାହିଁକି? ଏବଂ ଚାଷୀମାନଙ୍କର ସମସ୍ତ ଧାନ କାହିଁକି ରାଜ୍ୟ ସରକାର କିଣୁନାହିଁ? ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଆକ୍ଟରେ ଲେଖା ହେଇଛି ଯେ ଚାଷୀ ଯାହା ଉତ୍ପାଦନ କରିବ, ତାମାନେ ତାର ଉତ୍ପାଦନର ଅଧା ମୁଁ ନେବି ନାହିଁ କି 1/4ର ନେବି ବୋଲି କହିପାରିବି ନାହିଁ, ସବୁ ନେବାକୁ ପଡ଼ିବ। ବିଜେପି ସରକାର ଅଛି କେନ୍ଦ୍ରରେ, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଧାନ କିଣିବା ପାଇଁ, ଚାଷୀଙ୍କୁ ବିନା ହଇରାଣରେ ଧାନ କିଣିବା ପାଇଁ, ଉଚିତ ମୂଲ୍ୟ ଦେଇକରି ଧାନ କିଣିବା ପାଇଁ। ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ପୋଲିସ ଷ୍ଟେସନରେ ବସିଲେ କ'ଣ ସେ ହେଇଯିବ? ହଁ, ମୋ ହାତରେ କ୍ଷମତା ନାହିଁ, ମୁଁ ଯାଇକରି ପୋଲିସ ଷ୍ଟେସନରେ ବସିବି କି ଜେଲ୍ ଯିବି କି ଆଉ କିଛି କରିବି। ତ ବିଜେପି ସରକାର ଯେଉଁ ଅଛି କେନ୍ଦ୍ରରେ, ତାର ତ ଅଧିକାର ଅଛି କିଣିବା ପାଇଁ। ଆପଣଙ୍କୁ ହାଇକୋର୍ଟ ଜଜମେଣ୍ଟ ବି ଦେଲି, ଆଇନର ଧାରା ବି ବତେଇଦେଲି, ତାର ଉତ୍ତର ବି ସେ ବିଜେପି ବାଲା ପାଖରେ ନାହିଁ ଏବଂ ବିଜେଡି ସରକାର ବିରୁଦ୍ଧରେ ଯାହା କହିଲି ତାର ବି ଉତ୍ତର ବିଜେଡି ପାଖରେ ନାହିଁ। ଆରେ ସମସ୍ତେ ସ୍ୱୀକାର କରୁଛ, ବିରୋଧୀ ଦଳ, ସରକାରୀ ଦଳ, କେନ୍ଦ୍ରର ସରକାର ଥାଉ ରାଜ୍ୟର ସରକାର ଥାଉ, ସମସ୍ତେ ସ୍ୱୀକାର କରୁଛ ଚାଷୀକୁ ଶୋଷଣ କରାଯାଉଛି। ମୁଁ କହିବି ବିରୋଧୀ ଦଳ ହିସାବରେ ମୁଁ କିଛି ତମକୁ ଦେଇପାରିବି ନାହିଁ, ଖାଲି ଦାବି କରିପାରିବି, ଲଢ଼େଇ କରିପାରିବି। କିନ୍ତୁ ଆର ଦିଟା ଦଳ ତ ଅଛନ୍ତି କେନ୍ଦ୍ରରେ ରାଜ୍ୟରେ, ଏବଂ ଉଭୟଙ୍କ ହାତରେ କ୍ଷମତା ଅଛି। ଯେଉଁ କ୍ଷମତା ବଳରେ ସେମାନେ ଯାହା ମାଗୁଛନ୍ତି ଚାଷୀକୁ ଦିଅ ବୋଲି, ସେ ତ ନିଜେ ଦେଇପାରିବେ।